ପୁରା ତୋଳିଥିଲୁ ତମ ଘରୁ। କେତିକି ପଇଡ଼ ବୁଲୁ ତୋଳିଲାଣି ଆମ ପାଇଁ।
ପଇଡ଼ଟା ପେଟ ପାଇଁ ମେନ୍ ଭଲ, ଆଉ କ'ଣ?
ହାଣି ଛିଆଇ ଦେଲୁନି ଗାଣ୍ଡି।
କଟୁରୀ ଅଛି ନିଜେ।
କାର ଅଛି?
ସେଠି।
ନେଇଛି ଅଖା।
ଗରମ ଅଛି।
ଆଜ୍ଞା।
ଗରମ ଅଛି, ମୁଁ ଜାଣିଛି।
ଏବେ ଖରା ହେଇଛି, ଗରମ ଅଛି, ଆଉ କ'ଣ ଅଛି?
ପୁରୀ ଏରିଆ ପଇଡ଼ ଦଉଛନ୍ତି, ନବା ପିଇଦବା।
ପୁରୀ ଏରିଆରେ ତ ମେନ୍ ପଇଡ଼ ଆଉ।
ପାଣିରେ ପକେଇ ଇଏ କରିବେ।
ନହେଲେ ସେ ହେଇଯିବ।
ଚାଲନ୍ତୁ ଆଜ୍ଞା।
ଏଇଠି ଆମ ବୁଲୁ ଅପରେଟର, ସାଉଣ୍ଡ LED operator, ତାଙ୍କ ଭଉଣୀଙ୍କ ଘର।
କବାଟ କାଇଁ ଦେଲ କି?
ଏଥିରେ ଭଏସ ପ୍ୟାଚ୍ କରୁଛ।
ଇଏ ହେଉଛନ୍ତି କୋଣାର୍କ ଗଣନାଟ୍ୟର ପୂର୍ବତନ LED operator ବୁଲୁ ବାବୁ। ତେଣୁ ନଣ୍ଡାବାବୁ ଘରେ ବୁଲି ସାରିଲା ପରେ ତାଙ୍କ ଘରକୁ ବି ଆସୁଛୁ। ଏଠି ପାଖରେ ସବୁ ବଳଙ୍ଗାରେ ପ୍ରାୟ ପାଖାପାଖି ସମସ୍ତେ ଆଉ।
ବଳଙ୍ଗା ରେସିଙ୍ଗା।
ବଳଙ୍ଗା ରେସିଙ୍ଗା ଜାଗା ନା। ତେଣୁ ସବୁ ବୁଲିବାକୁ ଆସୁଛୁ ଆଉ, ନା କ'ଣ ଲୋକେନ୍ଦ୍ର ବାବୁ? ହୁଁ, ଡିଙ୍ଗଡଙ୍ଗ ଡାଙ୍ଗ ତ ସାଥିରେ ମୋର ଅଛି ଆଉ ମୋ ପାଖରେ ଆଉ। ସେ କ'ଣ ଥଣ୍ଡା? ଆଜ୍ଞା।
ଆମେ ସବୁ ଇଏ ଏଇ ପୁରା ବୁଲୁ ଭଉଣୀ ବାହାଘର ହେଇଛି ଏବେ।
ମାନେ କେତେ ଦିନ ତଳେ? ହଁ।
ଏ 2-3
ହାଁ?
3-4 ମାସ ହବ।
ଏ ବୁଲୁ ଭଉଣୀ।
ଇଏ ସାନ ନା ବଡ଼?
ଇଏ ସାନ, ସବା ସାନ।
ସବା ସାନ ଇଏ।
ସବା ସାନ।
ବାବୁ ପୁରା ସେଇ।
କୋଉଠି ରହୁଛନ୍ତି?
ଯିଏ ଦାଣ୍ଡରେ ଆପଣଙ୍କୁ ଇଏ କଲା।
ଇଏ ହେଉଛନ୍ତି ଜ୍ୱାଇଁ ପୁଅ ବୋଧେ। ଆଚ୍ଛା, ହେଲା।
ସେ ପଳେଇବେ ମୁମ୍ବାଇ ସୋମବାର ଦିନ।
କୋଉଠିକି ଯିବେ?
ମୁମ୍ବାଇରେ ସେ ରହୁଛନ୍ତି।
ଠିକ ଅଛି।
ନିଅ ତମେ ତ କାଟିଦିଅ, ଚଳିବ।
ଠିକ ଅଛି।
ଆପଣଙ୍କ ଘର ତ ଆମେ ସବୁ ଦେଖିଛୁ, ଆପଣଙ୍କ ଯୋଉ ଚ୍ୟାନେଲ ଚାଲିଛି।
ଆଜ୍ଞା।
ନା କି?
ଇଏ ଆପଣଙ୍କୁ ବହୁତ ପସନ୍ଦ କରନ୍ତି ଏଠି।
ଏଇଠି ଆସିଲେ କହିଲେ ମୁଁ
ଆଜ୍ଞା।
ମୁଁ ତ ପ୍ରାୟ ଦେଖେ ଆଉ।
କହିଲେ ଭଲ ପାଟି, ଭଲ ପାଟିଆର।
ଆଉ
ଇଏ ସେତେବେଳେ ହିରୋ କରିଥିଲେ, ଆମ ଡ୍ରାମା ଫାମା ହେଲେ ହିରୋ କରନ୍ତି।
ମୁଁ ପରା ଯାତ୍ରା ଯେଉଁ ଶାସନ ଯାତ୍ରା ପାର୍ଟି ନଥିଲା?
ସାତ ଶଙ୍ଖ।
ଶାସନ ଯୋଉ ଯାତ୍ରା ପାର୍ଟି ଥିଲା, ଆମେ ସେତିକି ଟାଇମରେ ସେ ଆମକୁ ନେବା ପାଇଁ ଚାହୁଁଥିଲେ ଆମ ଦୁଇ ଜଣ, କିନ୍ତୁ ଆମେ ଗଲୁନି।
ଏଇଠି ତ ବୋଧେ ଆମ ଜଗା ବାବାଙ୍କ ଘର, ଜଗବନ୍ଧୁ ରାଉତ ଯେ କମେଡି।
ହଁ, ମୋ ଅଜା ଅଛନ୍ତି, ମାନେ ମୁଁ ଅଜା ଯୋଉ ପର୍ଯ୍ୟନ୍ତ ଅଛନ୍ତି କୋଣାର୍କ ବାଟରେ ମୁଁ ଅଛି।
ବୟସରେ ବଡ଼ ହେବେ କ'ଣ ହେବେ, ଆମର ସାଥିର ଲୋକ।
ଆଜ୍ଞା।
ଆମର ସାଥିର, ମୋର ସାଥିର ଲୋକ।
ଜଗା ବାବା ଆପଣ ସେଥିରେ ଲୋକ?
ଟିକେ ବଡ଼ ହେବେ କ'ଣ ହେବେ ଆଉ କ'ଣ।
ହଁ।
ଆଉ 74 ଖଣ୍ଡ ବୟସ ହେଲାଣି ମୋତେ।
ସାତ ସଂଘରେ ବହୁତ ଦିନ ରହିଲେ?
ହଁ, ବହୁତ ବହୁତ।
ବହୁତ ବର୍ଷ ରହିଲେ ନା?
ମୁଁ?
ନାଇଁ, ଜଗା ବାବା। ହଁ।
ଜଗା ଗୁଡ଼ା ଆଉ ସର୍ବେଶ୍ୱର ସାହୁ।
ହଁ।
ସବି ସାହୁ, ସେ ସବି ସାହୁ ସେତେବେଳେ ନେବା ପାଇଁ ଚାହୁଁଥିଲେ, ଆମେ ଗଲୁ ଆଉ।
ଆଚ୍ଛା।
ସେ ତରବଇ।
ହଁ, ନଣ୍ଡା ଘରେ ପ୍ରଥମେ ରହିଲୁ।
ତରବ ହେଇକି ତା ଆଗରୁ ସେ ଜଗା ରାଉତ ଯୋଉ ତା ଘରଟା କାଳିଆପଦା।
ହଁ, ଆମେ ଯଦି ଯିବୁ।
ସେ
କ'ଣ ପାରିବା?
ପଇଡ଼ ଦିଟା ପାରିବା, ଆସ।
ପଇଡ଼, ଏ ବଢ଼ିଆ ପଇଡ଼ ନବାଦିରା ଆଉ। ପଇଡ଼ ମାନେ ଆଉ କିଛି କହିବାର ନାହିଁ। ବୁଲୁଙ୍କର ସାନ ଭଉଣୀ?
ଆଜ୍ଞା।
ଆଉ ଜଣେ ଭଉଣୀ ଯୋଉ ସେଠି ଦେଖାହେଲେ?
ସେ ମୋ ବଡ ଭଉଣୀ।
ସେ ବଡ଼ ଭଉଣୀ, ତମେ ସାନ ନାଇଁ? ଆଚ୍ଛା, ହଁ। ପଇଡ଼ ପାରା ହବ ବର୍ତ୍ତମାନ।
ଲେଟ୍ ହେଲା।
ପଇଡ଼ ପିଆ ହବ।
ସେ ତା ପଛରେ ଫୋନ କଲଣି, କୋଉଠି ହେଲଣି, କଣ କଲଣି, ସେ ଗୋଟେ କୁଣିଆ ହାର ଦିଏ ବୋଲି ସେ
ସେଥିରେ ଅଛି ନା?
ବଡ ହେଇଯାଉଛି ଗଛ।
ନାଇଁ ଦେଖି।
ଛୋଟ ଗଛ ଯେ, ତା ଅପେକ୍ଷା ସେପଟେ କାହିଁ ଯାଉନା?
କୋଉଠି?
ସେପଟେ ଗଛ ଆଁ?
ନାଇଁ, ସେଇ କଥା।
ଏଇଠି ଅଛି।
ଭାଇ।
ହଁ, ଆପଣଙ୍କ ନାଁଟା?
ମୋ ନାଁ संजय कुमार साहू और मेरा हॉबी जो बेसिकली ରହୁଛି, ମୁଁ hair transplant technician and clinic manager और हमारा क्लिनिक जो है मुंबई में है और जो क्लिनिक का नाम है बेसिकली है कारा क्लिनिक, कारा hair transplant and aesthetic clinic। Bus, thank you so much.
ଏଠି ଗାଁକୁ ବୁଲିବାକୁ ଆସିଛନ୍ତି?
ଆଜ୍ଞା।
ମାନେ ପଳେଇ ଯିବେ ଏବେ?
ଆଜ୍ଞା।
କେତେ ଦିନ ଛୁଟି ନେଇକି ଆସିଥିଲେ?
ଛୁଟି ଆକ୍ଚୁଆଲି ମୋର ଗୋଟେ ସପ୍ତାହ ପାଇଁ ଥିଲା। ମୁଁ ସପ୍ତାହ ପାଇଁ ନେଇକି ଆସିଛି। ସେ ସପ୍ତାହ ଭିତରେ ମୁଁ ପଳେଇଯିବି।
ଓନ୍ଲି ଫ୍ୟାମିଲି ପାଇଁ ଆସିଥିଲେ?
ଆଜ୍ଞା।
ଫ୍ୟାମିଲି ନେଇକି ଯିବେ?
ଆଜ୍ଞା।
ସେଠି କ୍ୱାର୍ଟର ରେଡ଼ି?
ଆଜ୍ଞା।
ଯାହା, ଧନ୍ୟବାଦ।
ଆଜ୍ଞା, ଆପଣ ହାତରେ ଦେଖା ହେଲି, ବହୁତ ଭଲ ଲାଗିଲା। ମୁଁ କେବେ ଯାତ୍ରା ମୁଁ ଟିଭିରେ ଦେଖେ, ମୁଁ ଚାହେଁ ଆପଣ ମୋ ହିରୋ ହିରୋଇନ୍ ସହିତ ଟିକେ ଦେଖା ହେବା ପାଇଁ, ଦେଖିପାରିନି କେବେ।
କାଟିକି
କିନ୍ତୁ ଆଜି ଲାଇଭ୍ରେ ମୁଁ ଆପଣମାନଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା। ସବୁଠୁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣ ଏତେ ମାନେ ଆମ ପାଇଁ ଏନ୍ଜୟମେଣ୍ଟ କରୁଛନ୍ତି, ଆମକୁ ହସଉଛନ୍ତି ସବୁ କରୁ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଦିଲ ସେ ଧନ୍ୟବାଦ। ଆପଣ ଏମିତି ସଦା ସଦାବେଳେ କରନ୍ତୁ, ଆମକୁ ହସାନ୍ତୁ ଆପଣ।
ଯାହା ହଉ, ଯାହା ହଉ, ବୁଲୁ ଯେହେତୁ ଆମର ପାର୍ଟିରେ ଥିଲା, ତେଣୁ ସେ ଡାକିଲା, ଆମେ ତେଣୁ ମୁଁ ମନା କରିପାରିଲିନି। ମୁଁ କହିଲି ନାଇଁ, ମୁଁ ଯିବି, ମୁଁ ଯେମିତି ହେଲେ ଯାଇକି ଘଣ୍ଟାଟେ ବୁଲିକି ଆସିବି। ସେଥିପାଇଁ ଆମେ ଆସିଲୁ ଆଉ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ପୁଣି ଏକ ଭୋଜିର ଆୟୋଜନ। ଆଜି ଆମେ ଆସିଛୁ ଆମ ଲାଇଟ୍ ଅପରେଟର, ମୁଖ୍ୟ ଅପରେଟର ଲଣ୍ଡା। ଯେହେତୁ ଏଠି ପାଖରେ ପାର୍ଟି ପଡ଼ିଛି, ତାଙ୍କ ଘରକୁ ଆସିଛୁ। ଏଇଟା ଆମର ଗୋଟେ ପରମ୍ପରା ରହିଗଲାଣି, ଯାହା ଘର ପାଖରେ ପଡ଼ିବ ସିଏ ଖାଇବାକୁ ନା କ'ଣ ପରମ୍ପରା କି ଏଇଟା?
ଯାହା ଘର ପାଖାପାଖି ପଡ଼ିବ, ସେ ଡାକିକି ଷ୍ଟାଫ୍ ମାନଙ୍କୁ ଭୋଜି ଦିଅନ୍ତି ଆଉ।
ଏଇଟା ଖୁସି।
ଖୁସି, ହଁ।
କାହାକୁ ବାଧ୍ୟ କଥା ନାହିଁ।
ନାଇଁ।
ତେଣୁ ସେଠିକି ଯିବା, କ'ଣ କ'ଣ ଆଇଟମ୍ ହେଇଛି ଦେଖିବା, ଖାଇବା, ତା ସହିତ କେଉଁମାନେ ସବୁ ଆସିଛନ୍ତି ଦେଖାହେବ, ଆଉ ଲଣ୍ଡାଙ୍କ ଫ୍ୟାମିଲିରେ କିଏ କିଏ ଅଛନ୍ତି ଆପଣମାନେ ଦେଖିବେ। ଏବେ ଆସନ୍ତୁ, ଆଜିର ବ୍ଲଗ୍ ଆରମ୍ଭ।
ହେଲମେଟ୍ କୋଉଠି ଧନ କାଢ଼ିବୁନି, ଧରୁଛନ୍ତି ବାଟରେ।
ନାଇଁ, ମୁଁ ପିନ୍ଧେନି। ଆମର ଥାନା ବାଲା ସବୁ ଆମର।
କୋଉଠି ତମର?
ଆଉ।
ଇଏ ହେଉଛନ୍ତି ଆମ କୋଣାର୍କ ଗଣାଟେ ଲାଇଟ୍ ଅପରେଟର ନଣ୍ଡା ବାବୁ, ଯିଏକି ମୁଖ୍ୟ, ତାଙ୍କ ଭଉଣୀ।
ମାମା ପାଖରେ ଛିଡ଼ା।
ଏଇ ବାପା ଠିଆ ହେଲ।
ଇଏ ବି ମୋ ଭଉଣୀ।
ଇଏ ହେଉଛି ତାଙ୍କ ପୁଅ, ଇଏ ହେଉଛି ତାଙ୍କର ଏକ ମାନେ କେତେ ଭଉଣୀ ତମେ?
ଗୋଟିଏ ଗୋଟିଏ।
ଗୋଟେ ଭଉଣୀ।
ଦି ଜଣ ଭାଇ?
ଦି ଜଣ ଭାଇ, ଗୋଟିଏ ଭଉଣୀ।
ତମେ ଏବେ କ'ଣ କରୁଛ?
କହିଦିଅ।
ମୁଁ ସାଇନ୍ସ କଲେଜରେ ପ୍ରିନ୍ସିପାଲ ଅଛି।
କୋଉଠି?
ମିଡ଼ିଆ।
ନିମାପଡ଼ା।
ନିମାପଡ଼ାରେ। ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ସେ ଗୋଟେ CBSE ସ୍କୁଲରେ ମ୍ୟାଥ ଟିଚର ଅଛନ୍ତି।
ମ୍ୟାଥ୍ ଟିଚର ଅଛନ୍ତି। ପୁଅ କ'ଣ କରୁଛି?
ଷ୍ଟାଣ୍ଡାର୍ଡ 5 DAVରେ ପଢୁଛି।
DAVରେ ପଢୁଛି। ଏଠିକି ଆସିଥିଲେ କ'ଣ ପାଇଁ?
ମୋ ଭାଇର ସାଙ୍ଗମାନେ ଆସିଥିଲେ, ମୁଁ ଖୁସି କରିବାକୁ ଆସିଥିଲି।
ହେଁ?
ମୋ ଭାଇର ସାଙ୍ଗମାନେ ଆସିଥିଲେ, ସେଥିପାଇଁ ମୁଁ ଖୁସି ମନେଇବାକୁ ଆସିଥିଲି।
ଖୁସି ବନେଇବାକୁ ଆସିଥିଲେ। ତାହେଲେ ଆଜି ଭୋଜି ହଉଥିଲା।
ହଁ।
କୋଣାର୍କ ଗଣାଟେ ପାଖରେ ପଡ଼ିଛି, ସେଇଥିପାଇଁ ସମସ୍ତେ ଆସିଥିଲେ ଆଉ।
ଆସିଛୁ ଆମେ ସବୁ।
ଯାହା ହଉ, ଧନ୍ୟବାଦ। ଏଇ ହେଉଛି ଆମ ନଣ୍ଡା ବାବୁ, ଆମ କୋଣାର୍କ ଗଣାଟିର ମେନ୍ ଲାଇଟ୍ ଅପରେଟର।
ଜୟ ଜଗନ୍ନାଥ।
କେତେ ଜଣ ସବୁ ଆସିଥିଲେ ଆଜି ଖାଇବାକୁ?
20 ଖଣ୍ଡେ হবে।
ହେଁ?
20 25 ଭିତରେ।
ଟାର୍ଗେଟ 20 25। ମହିଳା ଷ୍ଟାଫ୍ ଆଉ ରକି ଭାଇ, ମିଟୁନା ବାପା, ଆଉ ଆମର ମୁନ୍ନା, ଆଉ ପୂଜା ମୋ ଭଉଣୀ ମତେ ରାକ୍ଷୀ ବାନ୍ଧିଥିଲା।
20 25 ଭିତରେ ଆଉ। ହଁ, ବାବୁସାନ।
ମୁନା ରୂପା।
ମୁନା ରୂପା ସିଏ, ଆହୁରି ଅନ୍ୟ ବହୁତ ଲୋକ ଆସିଥିଲେ।
ଇଏ ହେଉଛନ୍ତି ଆମ ନଣ୍ଡା ବାବୁଙ୍କ ବାପା। ଆପଣ କେତେ ବୟସ ହେଲାଣି?
ମତେ 72 ପ୍ଲସ୍।
70?
73, 73।
ପୁଅ କେତେ ଜଣ ଆପଣଙ୍କର?
ଆଜ୍ଞା?
ପୁଅ କେତେ ଜଣଙ୍କର?
ପୁଅ ଅଛନ୍ତି, ଯୋଡ଼େ ପୁଅ।
ଯୋଡ଼େ ପୁଅ। ଆଉ ଗୋଟେ ପୁଅ କ'ଣ କରୁଛନ୍ତି?
ସେ ମହାରାଷ୍ଟ୍ରରେ ଅଛି, ଫ୍ୟାକ୍ଟ୍ରିରେ।
କୋଉଠି ଅଛନ୍ତି?
ମହାରାଷ୍ଟ୍ର।
ମହାରାଷ୍ଟ୍ରରେ କମ୍ପାନୀରେ ଜବ୍ କରୁଛନ୍ତି। ଆମର ତ ନଣ୍ଡା ବାବୁ ଆମ କୋଣାର୍କ ଗଣାଟିରେ। ଆଉ ଝିଅ?
ଝିଅ ଅଛି ସେଠି, ଗୋଟେ ପ୍ରାଇଭେଟ କଲେଜ ଅଛି।
ଗୋଟାଏ ଝିଅ, ଦି ପୁଅ ଗୋଟାଏ ଝିଅ। ଓହୋ, ଯାହା ହଉ।
ଇଏ ଆମର କାଳିଆ ବାବୁ।
କାଳିଆ ବାବୁ ଡିଜି ଅପରେଟର, କୋଣାର୍କ ଗଣାଟିର ମୁଖ୍ୟ। ତେଣୁ ଇଲେକ୍ଟ୍ରି ଆଉ ଡିଜି ମିଶି ଯାଉଛି କନେକ୍ସନ, ସେଇଥିପାଇଁ ସିଏ ଆମର ନଣ୍ଡାବାବୁ ଘରକୁ ଆସିଛନ୍ତି ଖାଇବା ପାଇଁ। ଖାଇସାରିଲ?
ଖାଇସାରିଲିଣି।
କ'ଣ କ'ଣ ସବୁ ଖାଇଲ?
ଆଉ ଅରୁଆ ହେଇଥିଲା ଆଉ ଡାଲି ପ୍ରାୟ ହେଇଥିଲା, ଖାଇଲି। ଭଲ ଖାଦ୍ୟ, ଭଲ ହେଇଥିଲା।
ଗୋଟେ ଖୁସି ଆସି ଆଉ ଗୋଟେ ସାଙ୍ଗ ଘରକୁ ଆସିছে ଆଉ।
ସାଙ୍ଗ ମାନେ ମୁଁ ସାଙ୍ଗ ବୋଲି ଭାବେ ନା, ମୋର ସାନ ଭାଇ ବୋଲି ଭାବେ। ମୋର ସାନ ଭାଇ ବୋଲି ଭାବେ।
ଇଏ ଆମର ଭଣଜା, ଶ୍ରେଷ୍ଠ ଭଣଜା ଇଏ। ଇଏ ଭଣଜା।
କଥା କିନ୍ତୁ ମତେ ବି ସିଏ ମୋର ବଡ଼ ହେଇଗଲେ ମୁଁ ଭାବେ ନଣ୍ଡା।
ଠିକ ଅଛି, ଠିକ ଅଛି, ଧନ୍ୟବାଦ। ହଁ।
ଭାଇ, ଇଏ ଆମର ଭଣଜା।
ହଁ, ନିଶ୍ଚିତ ନିଶ୍ଚିତ, ଗୋଟାଏ ବୋଲି ଭଣଜା। ନଣ୍ଡାବାବୁ ଘରକୁ ଆମେ ଖାଇବାକୁ ଆସିଛୁ। ଆମର ଦୀର୍ଘ 20 ବର୍ଷର ପୁରୁଣା ଲୋକ ଲକ୍ଷ୍ମୀଧର ବାବୁ ଏବେ କିନ୍ତୁ ଘରେ ଅଛନ୍ତି, ପାଟିକି ଯାଇନାହାନ୍ତି ଅସୁବିଧା ବଶତଃ।
ଆସନ୍ତା ବର୍ଷକୁ ଯିବା।
ଆସନ୍ତା ବର୍ଷକୁ ଯିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରପୋଜାଲ କରୁଛୁ। ସେ ପାଟିକି ଚାଲନ୍ତୁ, ଘରେ ରହିକି ଆଉ କାହିଁକି ଏତେ ମାନେ ଚିନ୍ତା କରିବେ? କ'ଣ ଚିନ୍ତା କରୁଛ?
ନିଶ୍ଚୟ ଯିବି।
ହେଁ?
ନିଶ୍ଚୟ ଯିବି।
ନିଶ୍ଚୟ ଯିବେ ତ?
ଯାତ୍ରା ଜଗତର ନମ୍ବର 1 ଚାର ସ୍ପେଶାଲ ଲକ୍ଷ୍ମୀନ୍ଦ୍ର ବାବୁ, ପ୍ରାୟ ସବୁ ଆର୍ଟିଷ୍ଟ ଜାଣିଥିବେ।
ଦର୍ଶକମାନେ ବି ବହୁତ ଜାଣିଛନ୍ତି।
ନିଶ୍ଚିତ ନିଶ୍ଚିତ। ତେଣୁ ଆମେ ଆଜି ଆସିଥିଲୁ ନଣ୍ଡା ଘରକୁ। ସବୁ ଖିଆପିଆ ସବୁ ଠିକ୍ ହେଲା?
ଓକେ, ବଢ଼ିଆ।
ପ୍ରାୟ ସେ ସବୁ ଷ୍ଟାଫ୍ ଡାକିଥିଲେ, ଆସିଥିଲୁ ଖାଇବାକୁ, ଖାଇଲୁ। ଆଉ କ'ଣ?
କେବଳ ନନା ଆସିପାରିଲାନି।
ନନା ଟିକେ ସେପଟେ ଗୋଟେ ପ୍ରୋଗ୍ରାମରେ ଗଲେ, ତଥାପି ସେ କହିଛନ୍ତି ଆସିକି ବୁଲିକି ଯିବେ ବୋଲି। ନୁହେଁ, ସେ ଆସିକି ହୁଏତ ବୁଲିକି ଟାଇମ୍ରେ ଯିବେ ଆଉ।
ଏବେ ଆମେ ଚା ପିଇ ସାରିଲୁ। ଆଉ ଯିବା, ଏବେ ଚା ବି ପିଆ ସରିଲାଣି।
ଯିବା।
କଫି ପିଆ ସରିଲାଣି, ଯିବା। ଆପଣ କଣ ହେବେ ଏଇ ଘରେ କୁଆଡ଼େ ଗଲେ?
ଆମ ଲାଇଟ୍ ଅପରେଟର ନଣ୍ଡା ଆମଙ୍କ ଘର ଇଏ। ଯାଉ, ଆଜି ପାଖରେ ପାଟି ପଡ଼ିଥିଲା ଏଠି ବଳଙ୍ଗା ପାଖରେ ତୁରିଆ ବନ୍ଧ। ତୁରିଆ ବନ୍ଧରେ ସବୁ ଷ୍ଟାଫ୍କୁ ପ୍ରାୟ ସେ ଡାକିଥିଲେ କିଛି ଷ୍ଟାଫ୍ ଖାଇବା ପାଇଁ। ଯଥାସମ୍ଭବ ଷ୍ଟାଫ୍ ସବୁ ଆସିଥିଲେ। ତେଣୁ ତାଙ୍କ ଘର ଇଏ ସବୁ ଆପଣମାନେ ଦେଖିପାରୁଥିବେ।
ଆଡ଼େ ନାହାନ୍ତି।
କୋଣାର୍କ କୋଣ ଏଠିର ଲାଇଟ୍ ଅପରେଟର ଯିଏ ଅଛନ୍ତି ନଣ୍ଡା ବାବୁ, ତାଙ୍କ ଘର ଇଏ। ତାଙ୍କର ଏପଟେ ଟ୍ୟୁବୱେଲ୍, ତାଙ୍କ ରୋଷେଇ ଘର ଦେଖିପାରୁଥିବେ। ଏଇଟା ହେଉଛି ଆମର ପାଣି ଅଛି, ମାନେ ଏପଟେ ଇନଭର୍ଟର ଲାଗିଛି, ଫାଙ୍କା ଘର। ନଣ୍ଡାଙ୍କର ମା ନୁହଁ, ଘର କୋଉଠି?
ନନ୍ଦୀପୁର।
ଏଇ ଗାଁ ନାଁଟା କ'ଣ?
ନନ୍ଦୀପୁର।
ନନ୍ଦୀପୁର। ବାପ ଘର କୋଉଠି?
ହରିଶପୁର।
ହେଁ?
ହରିଶପୁର।
ହରିଶପୁରଟା କୋଉଠି?
ଖେଲାର ହରିଶପୁର।
ଖେଲାର, ଆମେ ଯୋଉ ସେପଟେ ଯୋଉ ପାଟି ପଡ଼ି ଛାଡ଼ିକି ଆସିଲୁ।
ହଁ, ଖେଲାର ହରିଶପୁର।
ଆଉ ପୁଅ କେତୋଟି?
ଦୁଇ।
ଦୁଇ। ଗୋଟେ ଦଉଛି ନଣ୍ଡା।
ଆଉ ଗୋଟେ ଲୁଲା।
ସେ କ'ଣ କରୁଛି?
ସେ ଗୁଜୁରାଟରେ ଅଛି।
ଗୁଜୁରାଟରେ କମ୍ପାନୀରେ। ଘରକୁ ଆସନ୍ତି?
ହଁ।
ହେଁ, ହଁ, ଇଏ ଦେଖନ୍ତି, ମା ପୁଅ ଏବେ ଠିଆ ହେଇଛନ୍ତି। ଆମର ନଣ୍ଡା ବାବୁ, ତାଙ୍କ ମା, ଆଉ ଜଣେ ପୁଅ ଅଛନ୍ତି କୋଉଠି?
ସୁରାଟରେ ଅଛି।
ସୁରାଟରେ?
ନାଇଁ, ଗୁଜୁରାଟ।
ଗୁଜୁରାଟରେ କମ୍ପାନୀ ସର୍ଭିସ କରୁଛନ୍ତି। ସେ ବାହା ହେଇଛନ୍ତି?
ନା, ସେ ସାନ।
କେହି ଭାଇ
ଓହୋ, ସେ ବାହା ହେଇନି।
ସେ ସାନ।
ତାହେଲେ ନଣ୍ଡା ବି ତ ବାହା ହେଇନି?
ମୁଁ ତ ଭାଇ।
ହେଁ, ନଣ୍ଡାର ବାହାଘର କେବେ ହବ?
ଶାଶୁ ଜନ୍ମ ହେଇନଥିବ।
ଜୁନ ମାସ।
ହେଁ?
ଶାଶୁ ଜନ୍ମ ହେଇନଥିବ।
ଜୁନ ମାସରେ।
ଜୁନ ମାସରେ। ଅଲରେଡି ଦେଖା ଚାହାଁ ସରିଛି, ପ୍ରସ୍ତାବ ବି ସରିଛି। ଯାଉ, ଧନ୍ୟବାଦ। ଦୁଇଟି ଯାକ ପୁଅ କେହି ବାହା ହେଇନାହାନ୍ତି।
ମୋ ଗେଲା ଭାଇ।
ମାନେ ନଣ୍ଡା ବାହା ହେଲେ ପ୍ରଥମ ବୋହୂ ଘରକୁ ଆସିବ।
ହଁ। ଏଟା ମୋ ଗେଲା ଭାଇ।
ଖୁସିର କଥା ଆଉ। ଆଚ୍ଛା, ହଉ।
ମୋ ଜୀବନର ଏଟା ଭାଇ।
ହଁ, ନିଶ୍ଚିତ ନିଶ୍ଚିତ।
କାଳେ ବାହାଘର ହବ ତ?
ବାହାଘର ପାଇଁ କଣ କାଳିଆ ବାବୁ?
ନଣ୍ଡା ମୋର ସାନ ଭାଇ।
ହଁ।
ବୁଝିଲେ?
ବାହାଘର ହବ ଟି ରଜରେ?
ମୁଁ ତ ବାହାଘର କିନ୍ତୁ ଫାଇନାଲ ଏଟା।
ହବ। ପ୍ରଥମ ମିସ୍ତ୍ରୀ ଆସିବ, ବାହାଘର କରିବ।
ବାହାଘର।
ବାହାଘର ଫାଇନାଲ ନିଶ୍ଚିତ। ଧନ୍ୟବାଦ। ପ୍ରଥମ ପୁଅ ବାହା ହବ ଆଉ ଠିକ ଅଛି। ଯଦି ଆମମାନଙ୍କୁ ସମୟ ହବ ତାହେଲେ ଆମେ ନିଶ୍ଚିତ ଆସିବୁ।
ମୋ ରଥେ।
ନାଇଁ, ଆମର ତ ଛୁଟି ନାହିଁ। ଛୁଟି କଣ, କେତେ ଦିନ ଛୁଟି ନଣ୍ଡା ଜାଣିଛି ଭଲ ଭାବରେ।
ଲାଷ୍ଟ ଫାଇନାଲ କରିଛି ଯେ ରଜରେ ହିଁ କରିବି। ଡାଇରେକ୍ଟ ସ୍ୱୟଂ ପାଖକୁ କହିଲେ, ପାଖକୁ କହିଲେ, ନଣ୍ଡା ଯଦି ବାହା ହବୁ ଅନଲାଇନ ବାହା ହେଇଯା।
ଅନଲାଇନରେ ବାହା ହେଇଯା।
ଅନଲାଇନ ବାହା ହେଇଯା। ମୁଁ କହିଲି, ବାବୁ, ଅନଲାଇନ କେମିତି କଣ ବାହାବି? ନା, ଆଉ ଛୁଟି ନାହିଁ ତ, ତତେ ଛୁଟି ଦେବିନି ତ। ତୋର ପଇସା କରେ କଣ ମୁଁ ଦେବି, କିନ୍ତୁ ଛୁଟି ନାହିଁ।
ଛୁଟି ନାହିଁ। ତେଣୁ ଛୁଟି ରଜରେ ମିଳିବ, ରଜ ପରେ।
ବାବୁ ଡାଇରେକ୍ଟ କହିଲେ ଯେ ତୁ ରଜରେ ବାହା, ଯାହା ପଇସା ତାଙ୍କର ମୁଁ ଦେବି, ମୁଁ ରାଜି ଅଛି, କିନ୍ତୁ ବାପା ବାବୁ କନଭିନ୍ସ କରି କହ, ମତେ ଜଣା।
ରଜ ବେଳକୁ କରିବି।
ରଜ ବେଳକୁ କହ, ପହିଲି ରଜ ହଉ କି ସେକେଣ୍ଡ ରଜ, ମୁଁ ସେ କଥା ଜାଣିନି, କିନ୍ତୁ ରଜ ତୁ ବାହାର କର।
ନିଶ୍ଚିତ ଗୋଟେ ମାନେ ମେନ୍ ଲାଇଟ୍ ଅପରେଟରକୁ 8-10 ଦିନ ଛୁଟି କେମିତି ଦେବେ?
ଛୁଟି ଦେବି। ନା, ମୁଁ ବାବୁଙ୍କୁ କହିଲି, ମୁଁ କହିଲି 4 ଦିନ ଛୁଟି ଦେବି। ତୁ ମତେ ପାଗଲା ପାଗଲା ହଉଛୁ କି? 7 ଦିନ ତ ସାତ ମଙ୍ଗଳା ନ ଗଲେ କେହି ଦେବେନି। ମାନେ ମଙ୍ଗଳ ମିଶି 8 ଦିନ, 8 ଦିନ, ତୁ 8-9 ଦିନ ପରେ ଆସିବୁ। ମୁଁ ଜାଣିଛି ଏଇଟା ନିହାତି। ତୁ କହନା ସେରା ମତେ, ମୁଁ ଜାଣି ସାରିଲିଣି। ମତେ କହ, ମାନେ ମୁଁ ରଜରେ ହିଁ ତୋର ବାହାଘର।
ଯାହା ହଉ।
ଆଉ ଆଡ଼ି କଣ।
ତେଣୁ ପାର୍ଟି ପାଖରେ ପଡ଼ିଥିଲା, ସମସ୍ତେ ଷ୍ଟାଫ୍ ପ୍ରାୟ ଖାଇବାକୁ ଆସିଥିଲେ, ସବୁ ଖୁସି ଆସିକି ସବୁ ବହୁତ ଖାଇ ଖାଇ ସବୁ ଗଲେ। ତେଣୁ ଆଗକୁ ଦେଖାଯିବ କ'ଣ ହଉଛି। ନଣ୍ଡାବାବୁଙ୍କର ବାହାଘର ଜୁନରେ ହଉଛି, କୋଉ କୋଉ ଷ୍ଟାଫ୍ ଆସିବେ, କ'ଣ ହବ ଦେଖା ହବ।
ହବ, ଏଇଟା ମସ୍ତ।
ହଁ, ନିଶ୍ଚିତ।
ହଉ।
ସମସ୍ତେ ପଳେଇ ଆସିବ।
ଏଇଟା କଣ?
ଆମେ ବର୍ତ୍ତମାନ ବାହାରିଲୁ ଯିବୁ, କିନ୍ତୁ ଲେଟ୍ରେ ପହଞ୍ଚିଲୁ। ତେଣୁ ଏଇପଟେ ସବୁ ଭୋଜି ହେଉଥିଲା, ସବୁ ମ୍ୟାନେଜର ଷ୍ଟାଫ୍ ଆସିଥିଲେ, ଆଉ ପ୍ରାୟ ସମସ୍ତ ଷ୍ଟାଫ୍ ଆସିଥିଲେ, ଖାଇକି ସବୁ ଗଲେଣି। ତେଣୁ ଆମେ ବର୍ତ୍ତମାନ ଭୋଜି ସରିଗଲା, ଆମର ବି ଲେଟ୍ ହେଇଗଲା, ଖାଇବା ସରିଗଲା, ସମସ୍ତେ ଏବେ ପାର୍ଟି ପାଖକୁ ବାହାରିବୁ। ତେଣୁ ଯାହା ହଉ, ବହୁତ ଖୁସିରେ ସେ ଡାକିଥିଲେ, ଆମେ ଆସିଥିଲୁ। ଡାଙ୍ଗ ଡାଙ୍ଗ ଖାଇକି ଶୋଇଛି, ଫୋନ୍ କରୁଛି।
ହଁ, ମୁଁ ପଛରେ କଲ୍ କରିବି ହେଲା।
ଆଚ୍ଛା, ଯିବା ଘରକୁ ଏବେ?
ହଁ, ଯିବା।
ହେଁ।
ହଁ।
ଡିଙ୍ଗ ଡଙ୍ଗ ନାଗ ପୁରା ଖାଇ ଖୁଆ ସାରିକି ରେଡି ହେଇକି ବର୍ତ୍ତମାନ ଗାଡ଼ିରେ ବସିଗଲାଣି ଚଲେଇବା ପାଇଁ। ଆମେ ଯିବୁ।
ଡାଙ୍ଗ ଡିସୁଜା DD, D for danger, D for dancer, D for ding dong ଡାଙ୍ଗ। ନା, ମୋ ନାଁ ପଚାରୁଥିଲେ, କହିଦେଲି ନା।
ନା ପଚାରୁଥିଲେ?
ସାଙ୍ଗ, କୁଆଡେ ଆଇଥିଲୁ?
କିଏ ପଚାରୁଥିଲେ?
କୋଉଠିକି ଆସିଥିଲୁ?
ମୁଁ ତ ବୁଲୁଛି ଆଉ ମୋ ଭାଇ।
କୁଆଡେ ଆସିଥିଲୁ, କୁଆଡେ, କୋଉ ଜାଗା?
ନଣ୍ଡାଇ ଘରକୁ ଆସିଥିଲି, ଡାକିଛନ୍ତି।
କଣ ଖାଇଲୁ?
ମୁଁ ମଟନ ଖାଇଲି, ଚିଙ୍ଗୁଡ଼ି ଖାଇଲି, ଚିକେନ ଖାଇଲି ଆଉ ବହୁତ ଭଲ ଲାଗିଲା। ତାଙ୍କ ଘର ବୁଲିକି ନଣ୍ଡାଇ ଘରକୁ ଆସିଥିଲୁ ଆଜି, ବହୁତ ମଜାମସ୍ତି ହେଲା। ଆଜି ଗୋଟେ ନଣ୍ଡାଇ ଗୋଟେ ବଡ଼ ଭୋଜିଟେ ଦେଇଥିଲେ ବି।
ପାଖରେ ପାର୍ଟି ପଡ଼ିଥିଲା, ସବୁ ଷ୍ଟାଫକୁ ଡାକନ୍ତି, ତେଣୁ ଆସିଥିଲେ ସମସ୍ତେ, ଖାଇକି ଆରାମସେ ସବୁ କଲେ ଆଉ।
ଇଆ ଟିକେ, ଇଆ ଟିକେ, ଇଆ ଟିକେ। କରିଛି ନା, କହୁଛି ନଣ୍ଡାଇ ଘରକୁ ଆଜି ଆସିଥିଲୁ। ଏ ହେଉଛି ଆମର ଲାଇଟ୍ ଅପରେଟର, ତାଙ୍କ ଘର ଏଇଟା।
ଏ
ନାତୁଣୀ ବା।
ଏ ଏ ଏ ଏ।
ଆଉ
ହଁ।
ନଣ୍ଡାଇ କାହିଁ ସଫଳ ଆଣିଲ ବା?
ନଣ୍ଡା।
ଏଇ ଯୋଉ ଆଉ ଗୋଟେ ପଡିବନି ଏଇଠି, ସେଇଠି ଆସିବା। ହାତ କାଟ।
ଭାଇ।
ନଣ୍ଡା, ଚାଲିଲୁ, ବାସ୍, ବହୁତ ବଢ଼ିଆ, ଆରାମସେ।
ପହଞ୍ଚି କଲ୍ କରିବ।
ନିହାତି ନିହାତି।
ନିହାତି।
ହଁ।
ଚାଲି ଭାଇ।
ଯାଉଛି, ରାତିରେ ପହଞ୍ଚିବ।
ହଁ, ସାଙ୍ଗ ଯା ରେ।
ବର୍ତ୍ତମାନ ଆମେ ଫେରିବା ବାଟରେ ଆମର LED operator ବୁଲୁ ବାବୁ କହିଲେ ଟିକେ ଛେନା ରାବିଡ଼ି ସ୍ପେଶାଲ ପୁରୀରେ।
ରେସିଙ୍ଗା ଗାଁ ମୁଣ୍ଡ।
ରେସିକା ଗାଁ ମୁଣ୍ଡରେ କହିଲେ ଟିକେ ଛେନା ରାବିଡ଼ି ଖାଇଦେଇ ଯାଅ, ତେଣୁ ଆମେ ଏଠି ଖାଉଛୁ। ଭାଇ, ପୁରା ଜିନିଷ ଠିକ ଅଛି ତ? ପାଣି ଫାଣି ନାହିଁ କିଛି?
ଖାଉନୁ ତମେ?
ପାଣି ଦରକାର।
ବଢିଆ ଛେନା।
ହେଁ।
ଛେନା ବଢିଆ।
ଛେନା ବଢ଼ିଆ ଅଛି। ଆଚ୍ଛା, ଠିକ ଅଛି।
ନାଇଁ, ଭଲ ଛେନା।
ଭଲ ଛେନା ଅଛି।
ସବୁଠୁ ଭଲ ଯେ।
ଠିକ ଅଛି।
ଡାଙ୍ଗ କଣ କହୁଛୁ?
ଡାଙ୍ଗ।
ଆଜ୍ଞା।
କଣ ଅଛି ଛେନା?
ମୁଁ ତ ଏଇ ପର୍ଯ୍ୟନ୍ତ ମୋ ପାଖକୁ ଆସିନି।
ଖାଇକି ଦେଖ, ଖାଇକି ଦେଖ କେମିତି ଅଛି ଲାଗୁଛି।
ଏଇଟା ଆମର ବୁଲାବୁ ଆଣିକି ସମସ୍ତଙ୍କୁ ଗୋଟେ ଗୋଟେ ଦଉଛନ୍ତି।
ହ୍ୟାଲୋ।
ଖାଇକି ଦେଖ କେମିତି ଲାଗୁଛି।
ଭାଇନା, ଆଉ ଗୋଟେ 250
ହଁ, ଖାଇ ଟିକେ ଦେଖିଦେବା, ଦେଖିବା କେମିତି ଲାଗୁଛି।
ଖାଇକି ମତେ କୁହ ଛେନା କେମିତି ଲାଗୁଛି।
ଖାଲି ଛେନା ନୁହଁ, ଛେନା ରାବିଡ଼ି।
ବହୁତ ବଢିଆ ଲାଗୁଛି।
କଣ କହିଲ?
ଛେନାର ପାଣି ନାହିଁ?
ନା।
ଶୁଖିଲା ଛେନା?
ନାଇଁ।
ଶୁଖିଲା ଛେନା।
ବଢିଆ ମଜା ଅଛି।
ଆମେ ଲଣ୍ଡା
ଆଚ୍ଛା, ଠିକ ଅଛି, ଠିକ, ବଢିଆ ବଢିଆ।
ତାଙ୍କ ଗାଡ଼ିରେ ମୁଁ ଯାଉଛି।
ସୁନ୍ଦର ସୁନ୍ଦର, ଭଲ ଟ୍ରିଟମେଣ୍ଟ। ଆସିଥିଲୁ ସାଙ୍ଗସାଥି ଘରେ ସବୁ ବୁଲିଗଲୁ।
ଆମେ ନମି ଘର ପାଖରେ ଅଛୁ, ରେସିଙ୍ଗା।
ପୁଣି କେବେ ଦେଖା ହବ ସମୟ କହିବ ଆଉ।
ରୋଡ ଉପରେ।
ସାଙ୍ଗ ନୁହଁ, ସାନ ସାନ ଛୁଆ ଗୁରାକ।
ସାନ ସାନ ଛୁଆଗୁଡ଼ାକ ଡାକିଛନ୍ତି, ଘର ପାଖକୁ ପାର୍ଟି ଆସିଥିଲା ବୋଲି। ଆଉ କ'ଣ ନ ଆସିଲେ କହିବେ ଭାଇ ଆମେ ଡାକିଲୁ, ଆପଣ ଆମ ଘରକୁ ଆସିଲେନି। ତେଣୁ ନାହିଁ, ଆସିବା ସମସ୍ତଙ୍କ ଘରକୁ, ସମସ୍ତେ ଆମ ପାଇଁ ସମାନ।